ତୁ ଗୋଟେ ପାଗଳା, ତୁ ଗୋଟେ ଝିଅଟାକୁ ନେଇ ତାକୁ ଫେରାର ହେଇଯିବୁ ନା ତାକୁ ଦେଖେଇବାକୁ ଗାଁର ମୁଁ ଆଣିଛି, ଯଦି ଆଣିଲି ତାକୁ ଲୁଚେଇକି ରଖିବୁ? ଆରେ ପିଲାକୁ ଗୋଟେ ପେଟରେ କରିଦେଇକି ଛାଡ଼ିଦେବୁ, ତା ମା ନେଇଯିବ। ଯଦି ଆଣିଲି ତାକୁ ଲୁଚେଇକି ରଖିବୁ? ଆରେ ପିଲାକୁ ଗୋଟେ ପେଟରେ କରିଦେଇକି ଛାଡ଼ିଦେବୁ, ତା ମା ନେଇଯିବ। ଯଦି ଆଣିଲି ତାକୁ ଲୁଚେଇକି ରଖିବୁ? ଆରେ ପିଲାକୁ ଗୋଟେ ପେଟରେ କରିଦେଇକି ଛାଡ଼ିଦେବୁ, ତା ମା ନେଇଯିବ। ଏଡ଼େ ଭକୁଆ, ଏଡ଼େ ଭକୁଆ ସେ ଟୋକା। ତୁ ଯଦି ଆଣିଲି ତାକୁ ଲୁଚେଇକି ରଖିବୁ? ଆରେ ପିଲାକୁ ଗୋଟେ ପେଟରେ କରିଦେଇକି ଛାଡ଼ିଦେବୁ, ତା ମା ନେଇଯିବ। ସେ ନଟାରେ ବାହାଘର ହେଇଛି, ତା ମା ନେଇକି ନିଜ ଝିଅକୁ ଯାଇଛି, 30 ବର୍ଷ ହେଲା ଝିଅଟାକୁ ରଖିଛି। ତୁ ତ ଶଳା ନେଇକି 5 ମୋ କଥାଟା ଶୁଣନ୍ତୁ।
ନାଇଁ, ଆମେ ସେଇ
ତୁ ଗୋଟେ ଝିଅଟାକୁ ବାହା ହେଲୁ, ନଟାରୀ ମ୍ୟାରେଜ କଲୁ, 5 ଦିନ ନେଇକି ରଖିବୁନି ଲୁଚେଇକି? ଲୁଚେଇକି 5 ଦିନ ରଖିବୁନି? ତାକୁ ଗୋଟେ ଲୁଚେଇକି ରଖିବା କଥା ନୁହଁ, ତାକୁ ଖୁଲମ ଖୁଲା ରଖିଦେଇଛି। ତା ମା ଆଇଲା, ଧରିଲା, ଚାଲିଲା। ଆଉ ମିଛର କହୁଛୁ ଆସିକି ଏଠି ମାରଣାସ୍ତ୍ରକୁ ଦେଖେଇଲେ, ଇଏ ଦେଖେଇଲେ, ଆମେ କ'ଣ ଭକୁଆ? ତ ମୁଁ ଗୋଟେ ଝିଅକୁ, ତୁ ଗୋଟେ ପାଗଳା, ତୁ ଗୋଟେ ଝିଅଟାକୁ ନେଇ ତାକୁ ଫେରାର ହେଇଯିବୁ ନା ତାକୁ ଦେଖେଇବାକୁ ଗାଁର ମୁଁ ଆଣିଛି? ଏଡ଼େ ଭକୁଆ, ଏଡ଼େ ଭକୁଆ ସେ ଟୋକା। ତୁ ଯଦି ଆଣିଲି ତାକୁ ଲୁଚେଇକି ରଖିବୁ? ଆରେ ପିଲାକୁ ଗୋଟେ ପେଟରେ କରିଦେଇକି ଛାଡ଼ିଦେବୁ, ତା ମା ନେଇଯିବ।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆହ୍ୱାୟକ। ଦେଖନ୍ତୁ, ଡେରାବିଶ ଥାନାର ପୂର୍ବତନ ଥାନା ଅଧିକାରୀ କିଶୋରଚନ୍ଦ୍ର ତରାଇ, ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓରେ ଯେଉଁ କଥା କହୁଛନ୍ତି, ଯଦି ଝିଅ ନେଇଛୁ ଆଗେ ପେଟରେ ପିଲା କରି ଆଣି ଛାଡ଼େ, ତାପରେ ବୁଝାଯିବ, ଏଇଭଳି ଯେଉଁ ଅଭଦ୍ର ବ୍ୟବହାର କରୁଛନ୍ତି, ଏଇଟା କୌଣସି ସଭ୍ୟ ସମାଜକୁ ଗ୍ରହଣୀୟ ନୁହଁ। କାରଣ ପୋଲିସ ମନେ ରଖିବା ଉଚିତ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହେଇଯାଇଛି। ଏପଟରେ ମାଫିଆ ରାଜ, ଏପଟରେ ବିଭିନ୍ନ ପ୍ରକାର ମାଇନ୍ସ ମିନେରାଲ ଚୋରି ଚାଲିଛି। ପୋଲିସ ଏବେ ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ଖାଲି ଚାନ୍ଦାରେ ବ୍ୟସ୍ତ। ଆଉ ଆଇଆଇସି ଯେଉଁ କିଶୋରଚନ୍ଦ୍ର ତରାଇ ଯେଉଁ ପ୍ରେମ ଜ୍ଞାନ ବାଣ୍ଟୁଛନ୍ତି ପରିବାରକୁ, ଏବେ ନିକଟରେ କୁଜଙ୍ଗ ଥାନାରେ ଜଣେ ଆଇଆଇସି ପ୍ରେମ କରିକି ଭିତରେ ଅଛନ୍ତି ପ୍ରତାରଣା କରି। ବୋଧେ ଇଏ ତାଙ୍କ ଗୁରୁ କି ସିଏ ତାଙ୍କ ଗୁରୁ ମୋତେ ଜଣା ନାହିଁ, କିନ୍ତୁ ଉଭୟ ପ୍ରେମ ଜ୍ଞାନ ବାଣ୍ଟୁଛନ୍ତି। ଆଉ ଜିଲ୍ଲା ଏସ୍ପି ଯେଉଁ ଇଏ ପ୍ରେମ ଜ୍ଞାନ ଶୁଣିକିରି ତାଙ୍କୁ ବଦଳି କରିଦେବାଟା, ଏଇଟା ଗୋଟେ ଦଣ୍ଡ ନୁହଁ। ଜିଲ୍ଲା ଏସ୍ପି ନିଜ ନିଜ ପଦମର୍ଯ୍ୟାଦାର ମଧ୍ୟ ମାନ ରଖିବା ଉଚିତ। କ'ଣ କରୁଛନ୍ତି ଜାଣିବା ଦରକାର, କେଉଁ ଭଳିଆ ସେ ଅଫେନ୍ସ କରିଛି। ତାଙ୍କର ପୁଅର ଘରକୁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି, ପୁଅକୁ ନେଇଛ ପେଟରେ ପିଲା କରି ଆଣ। ନିଜେ ସରକାରୀ ଚାକିରି, ତୁମେ ସାଧାରଣ ଲୋକ ଟଙ୍କାର ଦରମା ନେଉଛ, ସାଧାରଣ ଲୋକ ସେବା କରିବା ଲାଗି। ତେଣୁ ଆମର ଦାବି, ଜିଲ୍ଲା ଏସ୍ପି ଏ ଘଟଣାକୁ ତୁରନ୍ତ ଗୁରୁତର ସହ ନିଅନ୍ତୁ, ନେଇକି ତୁରନ୍ତ ତାଙ୍କୁ ଏ ସିଷ୍ଟମରୁ ବହିଷ୍କାର କରାଯାଉ। ଟ୍ରାନ୍ସଫର୍ ତାଙ୍କ ପାଇଁ ବଡ଼ କଥା ନୁହଁ। ନିଶ୍ଚିନ୍ତ ଦୁର୍ଭାଗ୍ୟଜନକ। ଆଉ ଯେଉଁ ନାରୀ ନେତ୍ରୀମାନେ ଆମର ରହିଲେ ବିଭିନ୍ନ ପଲିଟିକାଲ ଦଳର ହଉ, ସେ ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ସାଧାରଣ ସାମାଜିକ କର୍ମୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଯେଉଁ ନାରୀ ନେତ୍ରୀ ଆମର ରହିଲେ, ଟିକେ ଟିକେ ନେତା ମନ୍ତ୍ରୀ ହେଲେ ଭଡ଼ ଭଡ଼ ବାହାରି ପଡ଼ୁଛନ୍ତି। ଏ ଘଟଣା ମଧ୍ୟ ସେମାନେ ଆଗକୁ ଆସିବା ଉଚିତ। କାରଣ ଗୋଟେ ମହିଳା ଜାତି ପ୍ରତି ଗୋଟେ ଇଏ ଅସମ୍ମାନର, ଅସମ୍ମାନ କହିଲେ ମାନେ ଏମିତି ଅକ୍ଷମଣୀୟ ଭୁଲ କରୁଛନ୍ତି, ଯାହାକୁ କେବେ କ୍ଷମା କରିବା ଉଚିତ ନୁହଁ। ତେଣୁ ସବୁ ବର୍ଗର ବୁଦ୍ଧିଜୀବୀମାନେ ଆଗକୁ ଆସିବା ଦରକାର, ମହିଳାମାନେ ଆଗକୁ ଆସିବା ଦରକାର। ଆଉ ଏ କିଶୋର ଚନ୍ଦ୍ର ତରାଇ ତାଙ୍କୁ ତୁରନ୍ତ ସିଷ୍ଟମରୁ ବହିଷ୍କାର କରିବା କଥା। କେତେ ସାହସ ତାଙ୍କର! ସାଧାରଣ ଲୋକର ଟଙ୍କାରେ ତୁମେ ଦରମା ନେଉଛ, ସାଧାରଣ ଲୋକ ସେବା କରିବା କଥା, ସାଧାରଣ ଲୋକ ସେବା କରିବା ବୋଧେ ଲୋକଙ୍କୁ ଟର୍ଚର କରୁଛ, ପ୍ରେମ ଜ୍ଞାନ ବାଣ୍ଟୁଛ ଯେ ଝିଅକୁ ନେଇଛୁ ପେଟରେ ପିଲା କରି ଆଣି ଛାଡ଼ିକିରି ଝିଅ ଯିବାଟା ଉଚିତ। ମାଳ ମାଳ ଅଭିଯୋଗ ମୁଁ କହିଦେଉଛି। ଆଇଆଇସି ଡେରାବିଶ ଥାନାରେ କେତେ ଦିନ ଥିଲେ? ଯେତେ ଦିନ ଥିଲେ କେବଳ ଚାନ୍ଦା ଆଦାୟରେ ବ୍ୟସ୍ତ ରହିଲେ, ଲୋକଙ୍କ ସେବା ଟୋଟାଲ କରିନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲା ଏସ୍ପିକି ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ସେ ଯେତେ ଦିନ ଥାନା ରହିଲେ କେଉଁ କେଉଁ କେସ୍ ରୁଜୁ କଲେ, ସେ ରୁଜୁର ଷ୍ଟାଟସ୍ କ'ଣ, ସେ କେତେ ମାନେ ଫାଇନାଲ୍ ରିପୋର୍ଟ ହେଇଛି, କେତେ କମ୍ପ୍ରମାଇଜ୍ ହେଇଛି, କେତେ ଚାନ୍ଦା ଆଦାୟ କରୁଛନ୍ତି, ତା ଉପରେ ଗୋଟେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ତାଙ୍କ ଉପରେ ହଉ। He is the biggest ଲୁଟେରା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯାହା ତାଙ୍କର ଟ୍ରାନ୍ସଫର୍ ପରେ ଅଞ୍ଚଳବାସୀ ତ୍ରାହି ତ୍ରାହି ଡାକିଛନ୍ତି, କିନ୍ତୁ ସେ ଝିଅ କେସ୍ ଟ୍ରାନ୍ସଫର୍ ହେଇଛନ୍ତି। ବଦଳି ଗୋଟେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନୁହଁ। ତାଙ୍କୁ ତୁରନ୍ତ ଏଭଳି ଅଫିସରଙ୍କୁ ସିଷ୍ଟମରୁ ବିଦାୟ କରିବା ଦରକାର। ଆଉ ପୂର୍ବରୁ ଯେଉଁ ସରକାର କରିଥିଲେ ଅନଫିଟ୍ ପୋଲିସ, ଫିଟ୍ ପୋଲିସ, ମୁଁ ସେ ଭିଡ଼ିଓ ଦେଖିଲା ପରେ ଟୋଟାଲ୍ ଅନଫିଟ୍ ପୋଲିସ କ୍ୟାଟାଗୋରୀ ଯାଉଛନ୍ତି। ତୁରନ୍ତ ତାଙ୍କୁ ବହିଷ୍କାର ଏଇଠୁ କରାଯାଉ।
କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଟୋଟାଲ୍ ଓଡ଼ିଶା ସିଷ୍ଟମରୁ ତାଙ୍କୁ ବହିଷ୍କାର କରାଯାଉ। ନଚେତ୍ ଏ ବାବଦରେ ଆମେ ଆଇନ ମନ୍ତ୍ରୀ, ଗୃହମନ୍ତ୍ରୀ ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ସମସ୍ତଙ୍କୁ ଆମେ ପିଟିସନ୍ ଦେବୁ। ଏ ବାବଦରେ ତୁରନ୍ତ ତାଙ୍କୁ ବିଦା କରାଯାଉ।